ଏତିକି ଟଙ୍କାରେ ମିଳିବ ନାଜାଲ ଟିକା। ଭାରତ ବାୟୋଟେକ୍ର ନାଜାଲ ଟିକା ପାଇଁ ସ୍ଥିର ହୋଇଛି ମୂଲ୍ୟ। ନାକ ମାଧ୍ୟମରେ ଦିଆଯାଇଥିବା ଭାରତ ବାୟୋଟେକ୍ ଇଣ୍ଟ୍ରାନାଜାଲ କରୋନା ଟିକା ଇନକୋଭାକ୍ର ମୂଲ୍ୟ ସ୍ଥିର କରାଯାଇଛି। ଭାରତ ସରକାରଙ୍କ ଅନୁଯାୟୀ ଘରୋଇ ଡାକ୍ତରଖାନାଗୁଡ଼ିକରେ ଏଥିରେ ଟିକାର ମୂଲ୍ୟ 800 ଟଙ୍କା ହେବ। ଏହା ବ୍ୟତୀତ 5% ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ଏଥିସହିତ ଜିଏସ୍ଟି ଏବଂ ହସ୍ପିଟାଲ ଚାର୍ଜ ସମେତ ଏହା 1000 ଟଙ୍କା ମୂଲ୍ୟରେ ଉପଲବ୍ଧ ହେବ। ଏଥିସହିତ ସରକାରୀ ଡାକ୍ତରଖାନାଗୁଡ଼ିକରେ ଏହି ଟିକାର ମୂଲ୍ୟ 325 ଟଙ୍କା ହେବ। ତେବେ ଆସନ୍ତୁ ଜାଣିବା ଯେ ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ ଟିକା ଇନକୋଭାକ୍ କେବଳ ଗତ ସପ୍ତାହରେ କରୋନା ଟିକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବିଶ୍ୱରେ କୋଭିଡ ମହାମାରୀ ପୁଣି ଥରେ ଭୟ ସୃଷ୍ଟି କରିଥିବା ବେଳେ ନାଜାଲ ଭ୍ୟାକ୍ସିନକୁ ଭାରତ ସରକାର ନିକଟରେ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହା ଦେଶରେ କୋଭିଡ ଟିକାକରଣ ଅଭିଯାନକୁ ଆଗେଇ ନେବାର ସହାୟତା ହେବ। ଇଞ୍ଜେକ୍ସନରେ ଦିଆଯାଉଥିବା ଭ୍ୟାକ୍ସିନ୍ ତୁଳନାରେ ନାଜାଲ ଭ୍ୟାକ୍ସିନ୍ ଭଲ ବୋଲି ବିବେଚନା କରାଯାଉଛି। ତେବେ ଇଞ୍ଜେକ୍ସନରେ ଟିକା ନେବାକୁ ଭୟ କରୁଥିବା ଲୋକଙ୍କ ପାଇଁ ନାଜାଲ ଭ୍ୟାକ୍ସିନ୍ ସହାୟକ ହେବ। ଏହାକୁ ଗଚ୍ଛିତ ରଖିବା ଓ ବଣ୍ଟନ କରିବା ସହ ଏହି ଟିକା ନଷ୍ଟ ହେବା ସମ୍ଭାବନା କମ୍ ରହିଥାଏ। ତେବେ ଭୂତାଣୁର ପ୍ରବେଶ ପଥ ନାକରେ ଟିକା ଦିଆଯାଉଥିବାରୁ ଏହାର ଉପଯୁକ୍ତ ସୁରକ୍ଷା ଯୋଗାଇ ପାରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।